ପଇଡ଼ର ନାଳି ବର୍ତ୍ତମାନ କାଢ଼ା ହେଉଛି। ନାଳି ଗୁଡ଼ାକ ଖାଇତେ ଦିଆହବ। ଏହା ପୁରା ଭିଟାମିନ୍ ଜିନିଷ, ପୁରା ଦେହରେ ପଡ଼ିଲେ ଯଦି ଜଣେ ମାନେ ତାର ଓଜନ ଯଦି 20 କେଜି ଥିବ, ସିଏ ଅଟୋମେଟିକ୍ 30 କିଲୋ ହେଇଯିବ। ହଁ, ପଇଡ଼ ପାଣି ପିଇଲେ ଆଉ ଏ ନାଳି ଖାଇଲେ କ୍ୟାନ୍ସର ରୋଗ ବି ଭଲ ହେଇଯିବ।
ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ। Welcome to my new vlog. ଆଜି ଆମ ଘରକୁ ମୋ ନାନୀ ଏବଂ ଭିଣେଇ ଦୁଇ ଜଣ ଯାକ ଆସିଛନ୍ତି। ଆମ ବାଡ଼ିରୁ ଆଜି ପଇଡ଼ ବିଛା ହୋଇଥିଲା, ଯାହାକି ଆମେ ସମସ୍ତେ ବାଣ୍ଟି ମିଶି ଖାଇବୁ। ପଇଡ଼ ପାଣି ବହୁତ ମଧୁର ଏବଂ ଉପକାରୀ। ସମସ୍ତଙ୍କ ପାଇଁ ମୁଁ ଗୋଟେ ଗୋଟେ ପଇଡ଼ କାଟିଛି। ଏକା ସାଙ୍ଗରେ ଆମେ ସମସ୍ତେ ପଇଡ଼ ପାଣି ପିଇବୁ। ତ ଦେଖନ୍ତୁ, କେତେ ସାରା ପଇଡ଼ ଆମ ବାଡ଼ିରୁ ଆଜି କାଟାଯାଇଛି। ନାନୀ ଏବଂ ଭେଣୀ ଆସିଛନ୍ତି ତ ଆଜି ସ୍ପେଶାଲ କିଛି ହେବ, ଯେହେତୁ ସେମାନେ ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି। ଆଜିର କ୍ୟାମେରାମ୍ୟାନ୍ ଅଛନ୍ତି ପଙ୍କଜ। ତ ପଙ୍କଜ ସମସ୍ତଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବେ ଏବଂ ଆଜି ଘରେ କ'ଣ ସବୁ ହେଉଛି ତାହା ଆପଣମାନଙ୍କୁ ଦେଖେଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
କାଞ୍ଚ ଗିଲାସ ନହେଲେ କିସାନ।
ହଁ ବେ, ନଡ଼ିଆ ହେଇଛି ତା କହିବା। ମୁଁ କହିନି ନଡ଼ିଆ ନାହିଁ ସେଟା।
ପାଣି ପଡୁଛି, ଉଠା ପୁରା ପାଖ ଆଣିକି ଟିକେ ଟିକେ ପଡୁଛି, ଠକ୍ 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 ଠକ୍। ସରୁ ନାହିଁ, ସରିଛି।
ହଁ, ସେଇଟା ସେଣ ପକେଇଲେ ପଡ଼ିଯିବ।
ନେ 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 ନେ, ଗ୍ଲାସ ଗ୍ଲାସ।
ତୋର କାହିଁ?
ରୁହ, ଏଠି ଆଉ ତିନିଟା ଅଛି। ବଡ ସମସ୍ତେ ପିଇବ।
ସମସ୍ତେ ଭାଗ କରିକି ସେଥିରେ ଖାଇବେ। ସବୁ କଣ?
ସେ କାଞ୍ଚ ଗ୍ଲାସ, ସେ କାଞ୍ଚ ଗ୍ଲାସ, ଷ୍ଟିଲ୍ ଗ୍ଲାସ କମ ବେଶୀ ହେଇଯିବ।
ନା, କମ ବେଶୀ ହବନି।
ହଁ, ସେ କାଞ୍ଚ ଗ୍ଲାସ, ଷ୍ଟିଲ୍ ଗ୍ଲାସ।
ତ ଠାକା ପକୁଡ଼ି ଦେଇଦେ, ତ ପଇସା ପକୁଡ଼ି ଦେଇଦେ।
ହଁ।
ଦେ ଦେ, ଜଣ ଜଣ ଦେ ଦେ, ଉଠିକି ଦେ। ତ ଠାକା ତ ପଇସାକୁ ଦେ, ପବନ ନାଇଁ।
ଭଲ କି ଦେ ରାଜା, ରାଜା ଦର ଦିଆ ସାରା ଦେ। ଡାହାଣ ହାତର କିସ ସାରା ଦଉଛୁ ଦେର ଦିଆ ହୁଏ ଫଟୋ ଉଠା ଭଲ କି।
ତୋର ନେଇ ତୋର ମାକୁ ଦେ।
ଏଇଟା କାଞ୍ଚ ଗ୍ଲାସ ଦେ।
ନା, କୁଳାବନି।
ହଁ, ହବ। ଓ ଖାଅ, ହବ।
ନେ ନେ, ତ କାକି ଦେ, ନେ ତୁ ଖା। ତୁ ଖା ନେ।
ବନ୍ଦ କର, ବନ୍ଦ କର, ବନ୍ଦ।
ବଡ଼ ମଧୁର।
ଆଜି ଇଚ୍ଛା ହେଲା କି ବର୍ତ୍ତମାନ ନଡ଼ିଆ ଖାଇବା ପାଇଁ। ନଡ଼ିଆ ମାନେ ଡାବ, ଆମ ଘରର ଡାବ ଇଚ୍ଛା ହେଲା। ତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଡାବ, ଆମେ ସମସ୍ତେ ଭାଗ ବାଣ୍ଟି ମିଶି ଖାଇଲୁ। କେତେ ବଡ଼ ଡାବ ଦେଖିବାକୁ, କେତେ ବଡ଼ ବଡ଼ ଡାବ। ଡାବରେ ପୁରା ବହୁତ ବହୁତ ପାଣି ବାହାରୁଛି। ଏ ପାଣିକୁ ଦେଖାନ୍ତୁ ସମସ୍ତଙ୍କୁ, ପାଣି ପୁରା ଫୁଲ୍ ପାଣି ଅଛି। କୁହନ୍ତି ନା ନା, ଟୋକ ଲାଗିବନି।
ବୁଝିଗଲା।
ରାଜା। ଆଚ୍ଛା, ଅଛି। ନିଅ।
ନାହିଁ।
ଅଛି। ମୋର ଥିବ ଲାଷ୍ଟ।
ମାନେ କେକି ଦେଇଛି।
କିଏ ଖାଇନି ପୁଅ? ଖାଇଛନ୍ତି ପଇଡ଼ ପାଣି।
ଆଚ୍ଛା, ତମେ ଖାଇଛ ନା ଆଉ ନବ? ପଇଡ଼ ପାଣିର ବ୍ଲଗ ଗ୍ଲାସ୍ ଦିଅ, ଗ୍ଲାସ୍ ଦିଅ। ବର୍ତ୍ତମାନ ନଡ଼ିଆ ଭାଙ୍ଗାଯିବ। ଆଉ କିଏ ଖାବ କି?
ତୁ ସେଇଟା
ସାମ୍ବାର କିଛି ନାହିଁ। ତାକୁ ଗୋଟେ ନେଇକି ଦେଇଦେବ, କୁଚି ଖାଇଦିଅ ସବୁ ହେଲା। ମାର ମାର, ଏକୁ ଭିଡ଼ିଓ କର। ପଇଡ଼ର ନାଳି ବର୍ତ୍ତମାନ କାଢ଼ା ହେଉଛି। ନାଳି ଗୁଡ଼ା ଖାଇତେ ଦିଆହବ। ଏହା ପୁରା ଭିଟାମିନ୍ ଜିନିଷ, ପୁରା ଦେହରେ ପଡ଼ିଲେ ଯଦି ଜଣେ ମାନେ ତାର ଓଜନ ଯଦି 20 କେଜି ଥିବ, ସେ ଅଟୋମେଟିକ୍ 30 କିଲୋ ହେଇଯିବ। ହଁ, ପଇଡ଼ ପାଣି ପିଇଲେ ଆଉ ଏ ନାଳି ଖାଇଲେ କ୍ୟାନ୍ସର ରୋଗ ବି ଭଲ ହେଇଯିବ। ଏଇଟା ଜଣ ଗୋଟେ ସପ୍ଲାଇ କର, ଜଣ ସପ୍ଲାଇ କର। ଉଠା ଉଠା ଉଠା, ଦିଅ ଦିଅ ଦିଅ, ଉଠା। ବେଲା ତମେ ସିନ୍ ନେଇ ଦିଅ, ଠିକ ଅଛି। ହଁ, ନିଅ। ହାତରେ ହାତରେ ପୁରା ପୁରା ପୁରା। ଏଇଟା ବଢ଼ିଆ, ପୁରା ବଢ଼ିଆ ନାଳି ହେଇଛି ଦେଖ, ବହୁତ ସୁନ୍ଦର ନାଳି। ଏଇଟା ଯେ ଖାଇବ ତାର ପଇସା ଉଠିଯିବ ପୁରା। ବହୁତ ସୁନ୍ଦର ନଡ଼ିଆ ହେଇଛି। ଏଇଟା ଫାଳେ ଦିଆହବ, ଜଣକୁ ଫାଳେ ଦିଆହବ, ଜଣକୁ ଫାଳେ ଦିଆହବ। ଯଦି କାହାର ପଇଡ଼ ଖାଇବାର ଇଚ୍ଛା ଥାଏ, ତାହେଲେ ମୋ ସହିତ କଣ୍ଟାକ୍ଟ କରିବେ। ମୁଁ ଆପଣମାନଙ୍କୁ ପଇଡ଼ ଦେବି, କିନ୍ତୁ ଗୋଟିଏ ପଇଡ଼ର ଦାମ 200 ଟଙ୍କା ନେବି, କାରଣ ଇଏ ସବୁଠୁ ବଡ଼ ରୋଗ କ୍ୟାନ୍ସର ରୋଗ ଭଲ କରେ। ଇଏ ଭିଟାମିନ୍ ଜିନିଷ, ଏଇଟା ଅମୃତ, ଏଇଟା ଅମୃତ, ଅମୃତ। ପଇଡ଼କୁ ଅମୃତ ସହିତ ତୁଳନା କରାଯାଏ ପରା।
ଅଲଗା। ଇଏ ଅଟା।
ଇଏ ଆମ ଦେଶୀ ଅଟା।
ଦେଶୀ ଅଟା, ହଁ।
ଆମ ଘର ଅଟା, ଦେଶୀ ଅଟା।
ଏ ଗଛ ପାଚିଲା।
ଏଇଟା ତ ଠାକା ଏଇଟା ତ ଠାକା ଏଇଟା ଦେ, ଏଇଟା ଦେ, ଠାକା। তোমার এটা দিয়ে দাও তোমাকে। ଏଇ ଗୋଟା ଉପରେ ଆଉ ନାହିଁ, ଏଟା ଘରକୁ ଯିବ, ଆଉ ନାହିଁ ତ ପିଇସା।
ଆଉ ଅଛି ରେ।
ତୋର ମୋର ଆଉ କଣ ଦେବି?
ଆଉ ତିନି ଚାରି।
ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି କେମିତି ପଇଡ଼ର ନାଳି କାଢ଼ା ଯାଉଛି। ଯାହାର ଖାଇବା ପାଇଁ ଇଚ୍ଛା ଅଛି, ଏ ମୋବାଇଲ ଦେଖି ଖାଇ ଦିଅନ୍ତୁ, ମୋବାଇଲ ଦେଖି ପେଟ ଫୁଟା କରିନିଅନ୍ତୁ।
ଏବେ ଦେଖନ୍ତୁ, ଏବେ ମୋ ଦାଦା ପହଞ୍ଚି ଯାଇଛନ୍ତି।
ଭିଡ଼ିଓ ଦେଖିଲେ ଭିଡ଼ିଓ ଖାଇଦେବୁ କହିଛି, ଯିଏ ଖାବାର ଇଚ୍ଛା ଅଛି ଭିଡ଼ିଓ ଦେଖିଲେ ଖାଇଦେବୁ।
ଆଉ ଗୋଟେ ଦେଖ, ଆଉ ଗୋଟେ ତୁମାଲିଆ ନଡ଼ିଆ ଗୋଟେ ଦେଖ, ସିଙ୍ଗଲ ଥିବ, ବାଜୁ ନଥିବ।
ଦାଦା ବି ଆସିକି ଡାବ ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି।
କାଟିକି ଦେଇଦେ, ଖାଇଦବୁ। ତା ଫୁଲ ଖାଇଦବୁ।
ଏବେ ମୋ ଦାଦା ପାଇଁ ଡାବ କାଢ଼ା ହବ। ସବୁ ତ ସରିଗଲାଣି, ଏବେ ନଡ଼ିଆ ଏଟା କାଟିକି ଦିଆହବ ଆଉ।
ବର୍ତ୍ତମାନ ଆମ ସାନ ଭାଇ ପହଞ୍ଚିଲେ, ତେଣୁକରି ତାଙ୍କ ପାଇଁ ଆଉ ଡାବ ନାହିଁ, ମାନେ ପଇଡ଼ ନାହିଁ। ଯେହେତୁ ପଇଡ଼ ନାହିଁ, ଗୋଟେ ନଡ଼ିଆକୁ ମୁଁ ବର୍ତ୍ତମାନ କାଟୁଛି। ତେଣୁକରି ସେ ଖରାରୁ ଖରାରୁ ଆସିଲା, ଯାହା ପାଇଁ ତାକୁ ଆମେ ଏଇ ପଇଡ଼ଟା କାଟିକି ଦେବୁ, ସେ ଖାଇବ। ଏଟା ବାଜୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା କାଟା।
ଏଇଟା ଅଛି, ଏଇଟା। ହଁ।
ଏଇଟା ଡାବ ବା?
ନା, ଏଇଟା।
ଏଇଟା ଡାବ।
ଏଇଟା ଅଛି।
ନା ନା, ଏଇଟା କଣ ଡାକୁଛ?
ତୁ ତ ଖାଇବାକୁ ତୁ ଷ୍ଟାର୍ଟ କରିବୁ ତ। ଏଟା ଜଙ୍ଗଲ ଏରିଆ ନା, ଏ ଜଙ୍ଗଲ ଏରିଆର ଏଠି ଆଉ କିଛି ନାହିଁ, ଏ ଖାଲି ଫଳ ଉପରେ ଠିଆ ହବ। ହଁ, ଖାଲି ପଇଡ଼, ପଣସ, ନଡ଼ିଆ, ଆମ୍ବ। ହ୍ୟାଲୋ, ହଁ ହ୍ୟାଲୋ।
ଖାଇବା ବହୁତ
ଷ୍ଟାର୍ଟ।
ବଢିଆ କରିକି ଛାଡ଼ିବ ନା। ନଡ଼ିଆ।
ସେଠି ଚିଆରଙ୍ଗା ଅଛି, ଧରି ଟେକିକି ଯିବୁ, ନହେଲେ ପଡ଼ିବୁ ସିଧା। ବାଉଲ ମାଛ ହେଇଛି, ଝୋଳ ହବ, ତେଲ ଝାଳ ହବ, ଚଡ଼ଚଡ଼ା ହବ, ହେଲା। ତୁ ତ ଆଜ୍ଞା ଧାନଟା ଧରିକି ବେଳେ ଉଠି।
ଆଜିର ଭିଡ଼ିଓଟି ଏମିତି କିଛି ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଆଇକନ୍ ଉପରେ ସେଟ୍ କରନ୍ତୁ, ଯାହା ପାଇଁ କି ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଯିବ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।